ହାୟ ହାୟ। ମୋଦି ସରକାର ହାୟ ହାୟ। ମୋଦି ସରକାର ହାୟ ହାୟ। ଜିଡିଏସ୍ ଏକତା
ଏକ ହେଉ। ଏକତା ଜିନ୍ଦାବାଦ।
ଜିଡିଏସ୍ ଏକତା ଜିଡିଏସ୍ ଏକତା ଜିଡିଏସ୍ ଏକତା ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜିନ୍ଦାବାଦ। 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 ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଞ୍ଚଳର ଡାକସେବା କର୍ମଚାରୀଙ୍କ ଧର୍ମଘଟ ଚତୁର୍ଥ ଦିନରେ ପହଞ୍ଚିଲାଣି। ଫଳରେ ମଙ୍ଗଳବାରଠାରୁ ଡାକସେବା ବ୍ୟାହତ ହୋଇଛି। ଡାକ କାର୍ଯ୍ୟାଳୟକୁ ଆସୁଥିବା ଉପଭୋକ୍ତା ଏଥିଯୋଗୁଁ ହନ୍ତସନ୍ତ ହେଉଛନ୍ତି। କଣିହାଁ ବ୍ଲକ ଅଞ୍ଚଳରେ ଶିଳ୍ପ, ଖଣି ଖାଦାନ ଯୋଗୁଁ ଅନେକ ବାହାର ରାଜ୍ୟର ଲୋକଙ୍କ ସମେତ ସ୍ଥାନୀୟ ବାସିନ୍ଦା ଟଙ୍କା କାରବାର ପାଇଁ ଡାକ କାର୍ଯ୍ୟାଳୟରେ ନିର୍ଭର କରିଥାନ୍ତି। ହେଲେ ଏହି ଧର୍ମଘଟ ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ଡାକ କର୍ମଚାରୀଙ୍କୁ ଅଣଦେଖା କରୁଥିବା ଅଭିଯୋଗରେ ଜାତୀୟ ଡାକ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ଏହି ଆନ୍ଦୋଳନ କରାଯାଇଥିବା ବ୍ଲକ ମହକୁମା ଉପଡାକଘର କର୍ମଚାରୀ ଗ୍ରାମ୍ୟ ଡାକ ସେବକ ଅମିୟ କୁମାର ମହାନ୍ତି, ମଙ୍ଗୁଳୁ ନାୟକ ପ୍ରମୁଖ ସୂଚନା ଦେଇଛନ୍ତି। ଯେ ପର୍ଯ୍ୟନ୍ତ କମଲେଶ ଚନ୍ଦ୍ର ଗ୍ରାମୀଣ ସେବକ କମିଟି କମିଶନର ସୁପାରିଶ ଲାଗୁ ହୋଇନାହିଁ, ସେ ପର୍ଯ୍ୟନ୍ତ ଧାରଣା ଚାଲିବ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ କ୍ୟାମେରା ପର୍ସନ କର୍ଣ୍ଣ କୁମାର ଭୁତିଆଙ୍କ ସହ ସୌରଭ ପ୍ରଧାନ, ନିନ୍ଦୁକ ନ୍ୟୁଜ୍।
ମୋଦି ସରକାର
ହାୟ ହାୟ।
ମୋଦି ସରକାର ମୋଦି ସରକାର
ହାୟ ହାୟ। ହାୟ ହାୟ।